ବାଲେଶ୍ୱର ଜିଲ୍ଲାରେ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦାବିରେ କ୍ରିୟାନୁଷ୍ଠାନ କମିଟି ବାଲିଆପାଳ ଶାଖା ପକ୍ଷରୁ ବାଲିଆପାଳ ବ୍ଲକ ସମ୍ମୁଖରେ ଶନିବାର ଧାରଣା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ବାଲିଆପାଳ ଶାଖା ଆବାହକ ସମାଜସେବୀ ଅଜୟ କୁମାର ସାହୁଙ୍କ ପରିଚାଳନା ଓ କମିଟିର ସଭାପତି ଝାଡ଼େଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ସଭାପତି ଡକ୍ଟର କେଶବଚରଣ ପଣ୍ଡା ଯୋଗଦେଇ ବାଲେଶ୍ୱର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା, ଯେଉଁଠି 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ବାଲେଶ୍ୱରରେ ସରକାରୀ କୃଷି ମହାବିଦ୍ୟାଳୟ ପାଇଁ ସମସ୍ତ ଭିତ୍ତିଭୂମି ଥିବାବେଳେ ସରକାର କାହିଁକି କୃଷି ମହାବିଦ୍ୟାଳୟ କରିବେ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ। ଯେପର୍ଯ୍ୟନ୍ତ ସରକାର ବାଲେଶ୍ୱର ଜିଲ୍ଲାରେ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସେ ପଣ୍ଡା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ହରନାରାୟଣ ମଢୁଆଳ, କ୍ଷିତୀଶ୍ୱର ଦାସ, ବାର୍ତ୍ତା ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା କମିଟି ସଦସ୍ୟ ତଥା ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ଡକ୍ଟର ବିଜୟ ମିଶ୍ର, ଜଳେଶ୍ୱର ଶାଖା ସଭାପତି ଦିଲ୍ଲୀପ ଗିରି, ଜିଲ୍ଲା କୋଷାଧ୍ୟକ୍ଷ ସମରେଶ ଦିନ୍ଦା, ଭାସ୍କର ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏହି ଅବସରରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଧାରଣାକୁ ସମର୍ଥନ ଜଣାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବାଲିଆପାଳ ସୂଚନା ଅଧିକାର ଅଭିଯାନର ସଭାପତି ଅନୁଜ କୁମାର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧାଂଶୁ ପାଞ୍ଚ, ସାମ୍ବାଦିକ ବୀରମାଧବ ଦାସ, କାଳିପଦା ଗଣଚେତନା ମଞ୍ଚର ସଭାପତି କୁଶଧ୍ୱଜ ଜେନା, ରାମକୃଷ୍ଣ ଦାସ ଅଧିକାରୀ, କବି ସଚିନ୍ଦ୍ର ନନ୍ଦୀ, ବାଲିଆପାଳ ଲାୟନ୍ସ କ୍ଲବର ତରୁଣ କୁମାର ମହାପାତ୍ର, ନବୀନ ପାତ୍ର, ଭୁବନ ମୋହନ ପିଳା, ଗୋପାଳଚନ୍ଦ୍ର ଜେନା, ଡକ୍ଟର ଗୟାରାମ ଗଙ୍ଗାଇ, ସାମ୍ବାଦିକ ସୁବଳଚନ୍ଦ୍ର ଦାସ, ଚାଷୀ ନେତା ମନ୍ମଥ ପାତ୍ର, ଗୌରହରି ଜେନା, ଆଦିତ୍ୟ ବାଗ, ସତ୍ୟରଞ୍ଜନ ମଣ୍ଡଳ, ସାମ୍ବାଦିକ ଗୋପାଳଚନ୍ଦ୍ର ସାହୁ, ଦିଲ୍ଲୀପ କୁମାର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଘାଯତୀନୀ ସ୍ମୃତି ପରିଷଦର କ୍ଷିତୀଶ କୁମାର ଜେନା ଧନ୍ୟବାଦ ଦେଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ବିଡିଓ ରାଧାରଞ୍ଜନ ଦାସଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ରାଧାରଞ୍ଜନ ଦାସ, ବିଡ଼ିଓ ବାଲିଆପାଳ।
ଆଜି ଯେଉଁ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଯେଉଁ ଦାବିପତ୍ର ପ୍ରଦାନ ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବାଲିଆପାଳବାସୀ ମୋତେ ବର୍ତ୍ତମାନ ଦାବିପତ୍ର ଦେଇଛନ୍ତି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା କୃଷି ମହାବିଦ୍ୟାଳୟ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ। ଆଉ ମୁଁ ଏଇ ମେମୋରାଣ୍ଡମଟିକୁ ଜିଲ୍ଲାପାଳଙ୍କ ନିକଟବର୍ତ୍ତୀ ଆଜି ପ୍ରେରଣ କରିଦେଉଛି। ଆଉ ଯାହା ଆକ୍ସନ୍ ହେବ, ଗଭର୍ଣ୍ଣମେଣ୍ଟ ଆକ୍ସନ୍।
ଧନ୍ୟବାଦ।
ଆମର ଯେଉଁ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ବାଲେଶ୍ୱରରେ ଜିଲ୍ଲାରେ ପ୍ରତିଷ୍ଠା ହେଉ, ଏଇ ଦାବିରେ ଦୀର୍ଘ 3 ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଛି, ଏହି ଅବସରରେ ଆଜି ବାଲିଆପାଳ ବ୍ଲକ ଶାଖା ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଲୁ। ଆମେ ଦାବି କରୁଛୁ ଯେ ବାଲେଶ୍ୱର ଜିଲ୍ଲାରେ ସରକାରୀ କୃଷି ମହାବିଦ୍ୟାଳୟ ଏବଂ ଗବେଷଣା କେନ୍ଦ୍ର ସ୍ଥାପନ କରାହେଉ। ଯେ ଜାଗାରେ ହେଉ, ଆମର ସେଥିରେ ଦାବି କୌଣସି ଅଭିଯୋଗ ନାହିଁ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯେଉଁଠି ହେଲେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଉ।
ଡକ୍ଟର କେଶବ ଚରଣ ପଣ୍ଡା, ମୁଁ ସରକାରୀ କୃଷି ମହାବିଦ୍ୟାଳୟ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ ସମିତିର ସଭାପତି। ଆମର ଏ ଉଦ୍ୟମ 2022 ମସିହା ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି। ଆମେ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତାହେଲେ ସରକାରୀ ଭାବେ କୌଣସି ଗୋଟିଏ ବୈଷୟିକ ମହାବିଦ୍ୟାଳୟ ବାଲେଶ୍ୱରରେ ପ୍ରତିଷ୍ଠା ହେଇନାହିଁ। ଏ 79 ବର୍ଷର ଯେଉଁ ସ୍ୱାଧୀନତା ପରେ ବି ମଧ୍ୟ ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଯାହା ସବୁ ହେଇଛି, ଉତ୍ତର ପାର୍ଶ୍ୱରେ ଏ ଯେଉଁ ପାଞ୍ଚଟା ଜିଲ୍ଲା ଅଛି, କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଏଥିରେ କୌଣସି ଆମର ଏଗ୍ରିକଲଚର କିମ୍ବା ଇଞ୍ଜିନିୟରିଂ କୌଣସି କଲେଜ ନାହିଁ। ବାଲେଶ୍ୱରର ଆନ୍ଦୋଳନ ଫଳରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା ଏବଂ ତାର ସୁଯୋଗ ନେଇକି ଆମ ଓଡ଼ିଶାରେ ପାଖାପାଖି 15ଟା ମେଡ଼ିକାଲ କଲେଜ ହେଇସାରିଲାଣି। ତେଣୁ ବାଲେଶ୍ୱର ଥରେ ଯାହା ଚିନ୍ତା କରେ, ତାକୁ ଅନ୍ୟମାନେ ଲାଭ ଉଠାନ୍ତି। ଆମେ ମେଡ଼ିକାଲ କଲେଜ ପାଇଁ ଉଦ୍ୟମ କରୁଥିଲୁ, କିନ୍ତୁ ଆମକୁ ଗୋଟିଏ ବର୍ଷ ପରେ ଆମକୁ ଦିଆଗଲା, ଅନ୍ୟମାନେ ପାଇଗଲେ ଆଗେ। ସେଇଭଳିଆ କୃଷି ମହାବିଦ୍ୟାଳୟ କଥା ଯେତେବେଳେ ଆମେ ଉଠେଇଲୁ, ସେତେବେଳେ ଦେଖିଲା ବେଳକୁ ବିଭିନ୍ନ ପ୍ରଦେଶରେ ଅନେକ ଅନେକ କଲେଜ ମାନେ ସବୁ ପ୍ରତିଷ୍ଠା କରିସାରିଛନ୍ତି ଏବଂ ଛୋଟିଆ ଗୋଟିଏ ପ୍ରଦେଶ ଅରୁଣାଚଳ, ତା ଦେହରେ ଛଅଟା ଏଗ୍ରିକଲଚର କଲେଜ ଅଛି, କିନ୍ତୁ ଓଡ଼ିଶାରେ ମାତ୍ର ତିନୋଟି, ସେ ପୁଣି ଭବାନୀପାଟଣା, ଚିପିଲିମା ଆଉ ଭୁବନେଶ୍ୱର। ଭୁବନେଶ୍ୱରରୁ 54 ମସିହାରୁ ହେଲାଣି ଏଗ୍ରିକଲଚର କଲେଜ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ସ୍ପ୍ରେଡ୍ କରିନାହାନ୍ତି।
10ଟା ରିଜିଓନାଲ ରିସର୍ଚ୍ଚ ଷ୍ଟେସନ ହେଇଛି, ବାଲେଶ୍ୱରରେ ନାହିଁ। ଏବଂ ସେ 10ଟା ଜାଗାରେ ଡିପ୍ଲୋମା ସ୍କୁଲ ମଧ୍ୟ 10ଟା ହେଇଛି। ଏଗ୍ରିକଲଚରର ଛଅଟା, ହର୍ଟିକଲଚରର ତିନିଟା, ଆଉ ଗୋଟିଏ ଭେଟେନାରୀର। ଏ ସବୁ ଯାକ ମହାନଦୀର ଦକ୍ଷିଣ ପାର୍ଶ୍ୱରେ କୃଷି ମହାବିଦ୍ୟାଳୟ।
ବାଲିଆପାଳର କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।